ନମସ୍କାର ବନ୍ଧୁଗଣ, ପ୍ରାୟତଃ ଗୁଜୁରାତି ସମସ୍ତଙ୍କ ଘରେ ନିଶ୍ଚିତ ରହିଥାଏ ଏବଂ ଗୁଜୁରାତିକୁ ବିଭିନ୍ନ କାମ କାର୍ଯ୍ୟରେ ଲଗାଯାଇଥାଏ। ରୋଷେଇ କାମରୁ ଆରମ୍ଭ କରି ମାଉଥ୍ ଫ୍ରେଶନର ଭାବେ ବି ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଆପଣ ଏହାକୁ ଯେଉଁଭଳି ବ୍ୟବହାର କରନ୍ତୁ, କିନ୍ତୁ ଏହା ସବୁବେଳେ ଫାଇଦା ହିଁ ଫାଇଦା ଦେଇଥାଏ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି, ରାତିରେ ଶୋଇଲା ପୂର୍ବରୁ ଗୁଜୁରାତି ଖାଇଲେ ଆପଣଙ୍କୁ ମିଳିପାରିବ ବହୁତ କିଛି ଫାଇଦା ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା କି ଗୁଜୁରାତିକୁ କିପରି ବ୍ୟବହାର କଲେ ଆମକୁ ଫାଇଦା ମିଳିବ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଗୁଜୁରାତିକୁ ଗୁଣ୍ଡ କରି କିଛି ଗରମ ପାଣିରେ ଗୋଳାଇ ଦିଅନ୍ତୁ ଏବଂ ସେଥିରେ କିଛି ମହୁ ମିଶାଇ ଆପଣ ପିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇଭଳି କିଛି ଦିନ ବ୍ୟବହାର କରିବା ପରେ ଆପଣଙ୍କୁ କିଛି ଦିନ ପରେ ନିଶ୍ଚିତ ଫରକ ଜଣାପଡ଼ିବ। ଫ୍ରେଣ୍ଡସ୍, ଆଉ ମଧ୍ୟ ଏହା କରିବା ଦ୍ୱାରା ଏବଂ ଗୁଜୁରାତିକୁ ସେବନ କରିବା ଦ୍ୱାରା ଆପଣଙ୍କ ଗଳାର କର୍କଶ ବହୁତ କମ୍ ହୋଇଯିବ ଏବଂ ଆପଣଙ୍କ ଗଳା ଏବଂ କଣ୍ଠ କୋମଳ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ଗୀତ ଗାଉଛନ୍ତି ଏବଂ ଆପଣଙ୍କ କଣ୍ଠକୁ ପତଳା ଏବଂ କୋମଳ କରିବା ପାଇଁ ଚାହୁଁଛନ୍ତି, ତ ଗୁଜୁରାତି ନିଶ୍ଚିତ ସେବନ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ପେଟ ସମସ୍ୟା ରହିଛି, ସେଥିପାଇଁ ମଧ୍ୟ ଗୁଜୁରାତି ନିଶ୍ଚିତ ବ୍ୟବହାର କରନ୍ତୁ। ଗୁଜୁରାତିକୁ ଦେଖିବାକୁ ଗଲେ ସବୁଆଡ଼ୁ ଫାଇଦା ହିଁ ଫାଇଦା ମିଳିଥାଏ। ଆଉ ମଧ୍ୟ ଗୁଜୁରାତି ଦ୍ୱାରା ଆପଣଙ୍କ କେଶ ଯଦି ଉପୁଡ଼ୁଥାଏ, ତ ତାହା ମଧ୍ୟ ଭଲ ହୋଇଯିବ। କେଶ ଉପୁଡ଼ିବା ସମସ୍ୟାକୁ ମଧ୍ୟ ଗୁଜୁରାତି ଦୂର କରିଦେଇଥାଏ। ଫ୍ରେଣ୍ଡସ୍, ପ୍ରତିଦିନ ଶୋଇବା ପୂର୍ବରୁ ଗୁଜୁରାତି ଖାଇବା ଦରକାର ପ୍ରତ୍ୟେକ ପୁରୁଷମାନଙ୍କୁ ଏବଂ ଆପଣଙ୍କର ଉତ୍ତେଜନା ପାୱାର ମଧ୍ୟ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଗୁଜୁରାତିର କିଛି ଫାଇଦା ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ବି ଟପିକ୍ ଉପରେ ଭିଡ଼ିଓ ଦରକାର, ତ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବାସ୍, ଆଜି ପାଇଁ ରହିଲି।